ପଠାଣୀଙ୍କୁ ମହଙ୍ଗା ପଡିଲା ଫୁଟାଣୀ, ଧମକ ବଦଳେ ଏସିଡି ମାଡ଼। ଅପରାଧୀର ଔଦ୍ଧତ୍ୟ ଅସହ୍ୟ ହେଲେ ସାଧାରଣ ଲୋକ ବି ପ୍ରତି ଜବାବ ଦେବାକୁ ପଛାଏ ନାହିଁ। ନୟାଗଡ଼ ଜିଲ୍ଲାର ଫତେଗଡ଼ ଗାଁର ପଠାଣୀ ଜେନା ପ୍ରତିଦିନ ଫୁଟାଣୀ ଦେଖାଇ ଗାଁ ଲୋକକୁ ଧମକ ଚମକ ଦିଅନ୍ତି। ଗାଁର ଗଣନାଥ ସାହୁଙ୍କୁ ମାରଣାସ୍ତ୍ର ଦେଖାଇ ପ୍ରତିଦିନ ଧମକ ଦେଉଥିଲେ ପଠାଣୀ। ସବୁଦିନ ସମାନ ଯାଏ ନାହିଁ। ଗାଁ ଲୋକ ଶେଷରେ ପଠାଣୀଙ୍କ ଧମକର ଜବାବ ଏସିଡିରେ ଦେଇଛନ୍ତି। ପଠାଣୀ ଜଣେ ଅପରାଧୀ, ତାଙ୍କ ନାମରେ ଅନେକ ମାମଲା ରହିଛି। ଏସିଡି ମାଡ଼ ପରେ ପୋଲିସ ପାଖରେ ସେ ଆତ୍ମସମର୍ପଣ କରିଛନ୍ତି। ଏହା ପୂର୍ବରୁ ଏ ବ୍ୟକ୍ତି ଜଣକ ଟ୍ରେନରେ ନିଶା ଦେଇ ଯାତ୍ରୀଙ୍କୁ ଲୁଟ୍ କରୁଥିବା ତାଙ୍କର ପୂର୍ବ ରେକର୍ଡ ରହିଛି। କେବଳ ସେତିକି ନୁହେଁ, ଡକାୟତି, ଗୁଣ୍ଡାରାଜ ଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଫତେଗଡ଼ରେ ଜଣେ ପୂର୍ବତନ ସରପଞ୍ଚ ପୁଅକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଏଭଳି ନିଜ ମାମୁଁ ଓ ଜଣେ ଶିକ୍ଷକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପୋଲିସ ଆହତ ପଠାଣୀଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଫତେଗଡ଼ ପୋଲିସ ଏ ଘଟଣାର ଅନୁସନ୍ଧାନ କରୁଛି। Bureau report, Metro TV.